ବାସୁଦେବପୁରରେ ନିମ୍ନମାନର ସାର ବିକ୍ରି ଅଭିଯୋଗ। ବଜାରରେ ଧଳା ରଙ୍ଗ ପରିବର୍ତ୍ତେ ମାଟିଆ ରଙ୍ଗର ସାର। ରାତି ଅଧିଆ ଦୋକାନରେ ଚଢ଼ାଉ କଲେ ବିଭାଗୀୟ ଅଧିକାରୀ, ଦୋକାନୀ ଛାନିଆ। ସରିଲାଣି ଡେଡଲାଇନ୍, ହେଲେ ସରୁନି ସେତୁ ନିର୍ମାଣ। ଅଧପନ୍ତରିଆ ତେଲ ନଦୀ ଗବଜୋର ପ୍ରକଳ୍ପ କାମ, ଘାଣ୍ଟି ହେଉଛନ୍ତି ବୌଦ୍ଧ ଓ ସୋନପୁର ଜିଲ୍ଲାବାସୀ। ଉଛୁଳା ନଈରେ ଦେଶୀ ଡଙ୍ଗା ଭରସା। ରାୟଗଡ଼ାର ଦୁଃଖ ପାଲଟିଛି ବଡ଼ନାଳ ଜଳସେଚନ ପ୍ରକଳ୍ପ। ଜଳଭଣ୍ଡାରରେ ପାଣି ଅଭାବ, ଚାଷୀ ମୁଣ୍ଡରେ ଚଡ଼କ। ଆଗକୁ ଭଲ ବର୍ଷା ହେଲେ ସ୍ଥିତିରେ ଆସିପାରେ ସୁଧାର। ଆଗପଛ ହୋଇ ଚାଲିଗଲେ ବାପା ମା। ଅନାହାରରେ ଦିନ କାଟୁଛନ୍ତି ଅସହାୟ ଦୁଇ ପୁଅ ଝିଅ। ଅର୍ଥାଭାବରୁ ପାଠପଢ଼ାରେ ପଡ଼ିଲା ଡୋରି। ସରକାରୀ ସହାୟତା ଦାବି କଲେ ଗାଁ ଲୋକେ। ଏବଂ ପ୍ରାକୃତିକ ସମ୍ପଦରେ ଭରପୁର କଳାହାଣ୍ଡିର କରଞ୍ଜକୋଟ ଖୁବ୍ ଶୀଘ୍ର ପର୍ଯ୍ୟଟନ ମାନଚିତ୍ରରେ ମିଳିବ ସ୍ଥାନ। ଭିତ୍ତିଭୂମି ସମୀକ୍ଷା କଲା ପ୍ରଶାସନ। ବୋଟିଂ ଓ ପାର୍କର ମଜା ନେବେ ପର୍ଯ୍ୟଟକ। ନମସ୍କାର, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଗାଁ ଲାଇଭ୍। ବାସୁଦେବପୁରରେ ନିମ୍ନମାନର ସାର ବିକ୍ରି ଅଭିଯୋଗ ହୋଇଛି। ଧଳା ରଙ୍ଗ ପରିବର୍ତ୍ତେ ମାଟିଆ ରଙ୍ଗର ସାର ବିକ୍ରି ହେଉଥିବା ଦେଖାଦେଇଛି। ସେହିପରି କିଛି ଦୋକାନୀଙ୍କର ଦୋକାନ ପଞ୍ଜୀକୃତ ହୋଇନଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ରାତି ଅଧିଆ ସାର ଦୋକାନରେ ଚଢ଼ାଉ କରିଛନ୍ତି ବିଭାଗୀୟ ଅଧିକାରୀ। ଏବେ ଭୟରେ ସହରରେ ସାର ଦୋକାନ ବନ୍ଦ ରହିଛି। ସେପରି ଦୋକାନୀ ତରବରିଆ ଭାବେ ଯେଉଁ ଚାଷୀଙ୍କୁ ସାର ବିକ୍ରି କରିଥିଲେ, ସେମାନଙ୍କଠୁ ସାର ଫେରାଇ ଆଣିବା ସହିତ ଟଙ୍କା ଫେରସ୍ତ ଦେଇଥିବା ଚାଷୀ କହିଛନ୍ତି।
ସାର ଗୋଟେ ବସ୍ତା ପକାଇ ଦେଇଥିଲୁ, ଆଉ 5 ବସ୍ତା ଥିଲା। ସେ ସାର କ'ଣ ଡୁପ୍ଲିକେଟ୍ କହିଲେ ଯେମିତି, କାଲି ହେଉଛି ସେ ଆସିକି ଫେରସ୍ତ ନେଇଯାଇଛି। ସେ ଚନ୍ଦରା।
କାହିଁକି ଫେରସ୍ତ ନେଲା?
ଏ ସାର 2 ନମ୍ବର ବୋଲିକି କହିଲେ ଯେମିତି, ସେ କହିଲା ମୋ ସାର ମୋତେ ଫେରେଇ ଦିଅ।
ନବରତ୍ନ ଡିଏପି ଆଣିଥିଲୁ ଏଟା, କିନ୍ତୁ ସିଏ ହେଉଛି ସିଲେଇ ଡବଲ ସିଲେଇ ଆସେ, ସିଙ୍ଗଲ ସିଲେଇ। ଆମେ ନେଇ ଖୋଲିଦେଇ ବିଲରେ ସାର ପକେଇଲା ବେଳକୁ ସାର ଭାସୁଛି, ଆଉ ଡୁପ୍ଲିକେଟ୍ କରୁଛନ୍ତି।
ପୁରା ଇଏ ଅଛି, ପୁରା ମାଟିଆ କଲର୍ ଅଛି, ଆଉ ଧଳାଟା ରହିବା କଥା। ଆଉ ସେ ଗୋଟେ ଖୋଲା ବରା ରଖିଥିଲା, କଳା ବରା, ସେ କହିଲା ଏଇଟା ଭଲ ହେବନି, ଏଇଟା ଭଲ ହେବ। ସେ ସବୁ ସମସ୍ତେ କହୁଛନ୍ତି ଡୁପ୍ଲିକେଟ୍ ସାର ବୋଲି। ମୁଁ ସକାଳୁ ଯାଇଥିଲି ତା ଦୋକାନକୁ, ସେ କହିଲା ତୁ ବିଶ୍ୱାସ ରଖ, ମୁଁ ଭଲ ସାର, ସେ ତୁ ପକେଇଦେ। ଆଉ ସେ ମୁଁ ପକେଇ ନାହିଁ, ଲୋକ ମିଳୁନାହିଁ ବୋଲି ପକଉନି, ରହିଛି ଆଉ।
କାମ ଆରମ୍ଭ ହେବାର 5 ବର୍ଷ ବିତିଲାଣି, ହେଲେ ସରୁନି ସେତୁର ନିର୍ମାଣ। ଅଧପନ୍ତରିଆ ଭାବେ ପଡ଼ି ରହିଛି ତେଲ ନଦୀ ଗବଜୋର ସେତୁ କାମ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସହିତ ପଡ଼ୋଶୀ ସୋନପୁର ଜିଲ୍ଲାକୁ ଯୋଡ଼ିବା ପାଇଁ ତେଲ ନଦୀ ଉପରେ ସେତୁ କାମ ହୋଇଥିଲା। ହେଲେ ଠିକାଦାରଙ୍କ ଅବହେଳା ଯୋଗୁଁ କାମ ସମ୍ପୂର୍ଣ୍ଣ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଉଛୁଳା ନଦୀରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ।
2016ରେ ଆରମ୍ଭ ହୋଇଥିଲା ସେତୁ କାମ। ଏହା ମଧ୍ୟରେ 5 ବର୍ଷ ବିତିଗଲାଣି, ଡେଡଲାଇନ୍ ସରିଲାଣି, ହେଲେ ଏଯାଏ ସରୁନି ବୌଦ୍ଧ ଜିଲ୍ଲା କଣ୍ଟାମାଳ ତେଲନଦୀ ଗବଜୋର ସେତୁ କାମ। ଏହି ସେତୁ କାମ ପାଇଁ ନାବାର୍ଡଠାରୁ ଋଣ ଆଣିଥିଲେ ରାଜ୍ୟ ସରକାର। ହେଲେ ବିଭାଗୀୟ ଅଧିକାରୀ, ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜିଯାଏ ସେତୁ କାମ ସରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜକୁ 5 ବର୍ଷ ହେଲା ଆମ ତେଲନଦୀ ବୈଦ୍ୟନାଥ ଗବଜୋର ଠାରେ ଗୋଟେ ବ୍ରିଜ ନିର୍ମାଣ କାମ ଚାଲିଛି, କିନ୍ତୁ ଶୀଘ୍ର କାମ ହେଇପାରୁନାହିଁ, ଅଧା ପନ୍ତରିଆ ହେଇ ପଡ଼ିଛି। ବ୍ରିଜ ହେଲେ ଆମର ସୋନପୁରକୁ ପାଖ ହେବ, ଆମର ଶିକ୍ଷା କ୍ଷେତ୍ରରେ, ଆମର ବାଣିଜ୍ୟିକ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମର ଯାତାୟାତ ଶୀଘ୍ର ସଙ୍ଗେ ସଙ୍ଗେ ସୁବିଧା ହେବ।
ତେଲନଦୀ ବ୍ରିଜଟା ତାମାନେ ହେଉଛି ଆମର କଣ୍ଟାମାଳ ବ୍ଲକରୁ ଆଉ ସୋନପୁର, ବଲାଙ୍ଗୀର ଇଆଡ଼େ ଯେତିକି ପାଠଶାଠ ପ୍ରଭାବିତ ପାଇଁ ତାକୁ ଯିବା ଲାଗି ବହୁତ ଅସୁବିଧା, ଟେବୁଲ ପଡ଼ୁଛି, ଗାଡ଼ି ମଟର ଚଲୁନାହିଁ, ଡଙ୍ଗା ଗୋଟେ ହେଉଛି ତା ଟାଇମ୍ ଟେବୁଲ୍ ମିଳୁନାହିଁ। ଯେଉଁ ଲୋକ ଯିବା ଲାଗି ଚାହୁଁଛନ୍ତି ସେ ଲୋକ ଯାଇପାରୁନାହିଁ। ଏଇଟା ବହୁତ ଅବହେଳା କରୁଛନ୍ତି।
ପ୍ରାୟ 17 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁ ଦ୍ୱାରା କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତର ଲୋକ ଉପକୃତ ହେବେ। ଏହାସହ କଣ୍ଟାମାଳ ସହିତ ସୋନପୁର ଓ ବଲାଙ୍ଗୀର ଜିଲ୍ଲା ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇପାରିବ। ସେପଟେ ସେତୁ କାମ ସମ୍ପୂର୍ଣ୍ଣ ହେଉନଥିବାରୁ ଜୀବନକୁ ବାଜି ଲଗାଇ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ଏନେଇ ପଚାରିବାରୁ ଜମି ଅଧିଗ୍ରହଣରେ କିଛି ସମସ୍ୟା ଅଛି, ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ବ୍ରିଜ୍ର କାମ ଅଧା ରଖିଛନ୍, ଅଧା ଖଣ୍ଡିଆ କରି ରଖିଛନ୍, ଆର୍ କାମ କିଛି ନାଇଁ ହେବାର୍।
ଆର୍ ଲୋକେ ବଡ଼ା ଅସୁବିଧା ହଉଛନ୍ ଯିବା ଆସବାର୍ ଲାଗି। ବ୍ରିଜ୍ ନାଇଁ ହେଇକରି ଡଙ୍ଗା ହାଟେ ବଡ଼ା ଅସୁବିଧାରେ ପାଉଛନ୍। ଯେନ୍ ଜାଗାରେ 10 ନେବାର୍ କଥା, ସେ ଜାଗାରେ 50-100 ଟଙ୍କା ଲେଖାନ୍ ନଉଛନ୍। ଡାକ୍ତରଖାନା ମେଡ଼ିକାଲ ଯିବାର୍ ଲାଗି ସୋନପୁର ମନମୁଡ଼ା ବାଟୁ କିନ୍ଦ୍ରି ଗଲା ବହୁତ ଅସୁବିଧା ହଉଛି।
ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମଟି ଥିଲା, ତାକୁ ଆମେ ସର୍ଟ ଆଉଟ୍ କରିଦେଇଛୁ। ଷ୍ଟାର୍ଟ ହେବ ଭିତରେ ତାର ସେ ଆପ୍ରୋଚ୍ ରୋଡ଼ର ବି ପ୍ରୋବ୍ଲେମ୍ ଥିଲା, ତେଣୁ ତାକୁ ସବୁ ସର୍ଟ ଆଉଟ୍ ହେଇଯାଇଛି। ତାକୁ ବହୁତ ଶୀଘ୍ର କାମ ଷ୍ଟାର୍ଟ ହେବ ତାର।
ଦୀର୍ଘ 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା କଣ୍ଟାମାଲ ଗବଜୋର ତେଲନଦୀ ସେତୁ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ସେତୁ କାମ ଅଧାରେ ଅଟକିଛି। ତେବେ କେବେ ଏହି ସେତୁ କାମ ସମ୍ପୂର୍ଣ୍ଣ ହେବ ଏବଂ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ଗୋବଜୋରରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ପ୍ରଚଣ୍ଡ ଖରା ହେଉ କି ବର୍ଷା ହେଉ, ଯେଉଁ ଜଳସେଚନ ପ୍ରକଳ୍ପର ଜଳ ଉଭୟ ଖରିଫ ଋତୁ ଏବଂ ରବି ଋତୁର ଚାଷ ପାଇଁ ଜଳ ଯୋଗାଇ ଦେଉଥିଲା, ତାହା ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଶୁଖିଲା ଟାଙ୍ଗରା ଭୂମି ପାଲଟିବାକୁ ଯାଉଛି, ଯାହା ଚାରୋଟି ବ୍ଲକର ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ା ସ୍ଥିତ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପର ଏହି ରିପୋର୍ଟ।
1997ରେ ରାୟଗଡ଼ା ଜିଲ୍ଲା ଗୁଣପୁରର ପଦ୍ମପୁରଠାରେ ତିଆରି ହୋଇଥିଲା ବଡ଼ନାଳ ଜଳସେଚନ ପ୍ରକଳ୍ପ। ଲକ୍ଷ୍ୟ ଥିଲା ଗୁଣପୁର, ପଦ୍ମପୁର, ରାମନାଗୁଡ଼ା ଓ ଗୁଡ଼ାରୀ ବ୍ଲକର ଚାଷୀଙ୍କ କ୍ଷେତରେ ସୁନା ଫଳାଇବା ଏବଂ ମୁହଁରେ ହସ ଫୁଟାଇବା। ହେଲେ ଚଳିତ ବର୍ଷ ପ୍ରକଳ୍ପର କ୍ୟାଚମେଣ୍ଟ ଏରିଆରେ ମାତ୍ର 294 ମିଲିମିଟର ବର୍ଷା ହେବାରୁ ଜଳଭଣ୍ଡାରରେ ମାତ୍ର 320 ହେକ୍ଟୋମିଟର ଜଳ ଗଚ୍ଛିତ ରହିଛି, ଯାହାକି 5%ରୁ କମ୍। ଫଳରେ ପ୍ରକଳ୍ପ ଉପରେ ନିର୍ଭର କରି ରୁଆ ବେଉସା କାମ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ବଡ଼ନାଳରେ ପାଣି ଥିଲା ବୋଲିକି ଆଜ୍ଞା ପେଟବାଡ଼ି କରି ତଳି ତୁଳା କଲୁ। ବର୍ଷା ବର୍ଷି ନାହିଁ, କେନାଳରେ ପାଣି ସରୁଛି, କିନ୍ତୁ ଆମେ ଋଣ ବାଡ଼ି କରିକି ପେଟବାଡ଼ି କରିଦେଇଛୁ। ଦେଖନ୍ତୁ ଆଜ୍ଞା, ଜମି ଯାହା କେମିତି ଫାଟିକିରି ଅଛି ବର୍ତ୍ତମାନ ପାଇଁ।
ବର୍ତ୍ତମାନ ଡ୍ୟାମ୍ରେ ପାଣି ନାହିଁ, ଶୁଖିଲା ପଡ଼ିଛି। ହାର୍ଡ଼ଲି ଗୋଟେ ସପ୍ତାହ ହେବ ପାଣି। ମେଘର ଅବସ୍ଥା ଏମିତି, ସେପ୍ଟେମ୍ବର ଆସିଲାଣି, ଲୋକ ଉପରକୁ ଚାହିଁକି ବସିଛନ୍ତି। ଚାଷୀଙ୍କର ଅବସ୍ଥା କ'ଣ ହେବ? ଆମ ଅଞ୍ଚଳରେ କୌଣସି ଆଉ ରାହା ନାହିଁ, ମାଇନ୍ସ ନାହିଁ କି କୌଣସି ଜିନିଷ ନାହିଁ। ଲୋକ କେବଳ ଚାଷ ଉପରେ ନିର୍ଭର। ପଦ୍ମପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଭାତହାଣ୍ଡି। ପଦ୍ମପୁର ମରୁଡ଼ି ହେବାର ସମ୍ଭାବନା ବହୁତ ଅଛି।
ଆଜ୍ଞା, ବର୍ଷ ବର୍ଷା କମ୍ ଅଛି, ପାଣି ଫାଣି କମ୍ ଅଛି, ଆଉ ଡ୍ୟାମ୍ରେ ପାଣି ଅଛି ବୋଲିକି ଚାଷବାସ ଆରମ୍ଭ କଲୁ। ତଳି ତୁଳା ପକେଇକି ଋଣ ବାଡ଼ି କରି ରୁଆ ରୁଇ କଲୁ। ଏବେ ସାର ଫାର ପକେଇବୁ ବିଲରେ ବୋଲି ଭାବୁଛୁ। ଭାବିଲା ବେଳକୁ ଡ୍ୟାମ୍ରେ ପାଣି ନାହିଁ।
ଗୋଟିଏ ପଟେ ସ୍ୱଳ୍ପ ବର୍ଷା, ଅନ୍ୟପଟେ ଶୁଖିବାକୁ ବସିଛି ବଡ଼ନାଳ ଜଳସେଚନ ପ୍ରକଳ୍ପ, ଯାହା ଚାରିଟି ବ୍ଲକର ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ସେପଟେ ଏନେଇ ସହକାରୀ ଯନ୍ତ୍ରୀ ସ୍ୱରାଜ ନାୟକ କହିଛନ୍ତି, ବର୍ତ୍ତମାନ ପ୍ରକଳ୍ପରେ 5%ରୁ କମ୍ ପାଣି ଗଚ୍ଛିତ ରହିଛି। ଗଚ୍ଛିତ ଜଳରୁ କେବଳ ଏକ ସପ୍ତାହ ପର୍ଯ୍ୟନ୍ତ ଚାଷୀଙ୍କୁ ପାଣି ଯୋଗାଇବା ସମ୍ଭବ। ଯଦି ଭଲ ବର୍ଷା ହୁଏ ତେବେ ସ୍ଥିତିରେ ସୁଧାର ଆସିବ ବୋଲି ସେ କହିଛନ୍ତି।
ଏବେ ଆମର ପାଣି ଅଛି 320 ହେକ୍ଟୋମିଟର ପାଣି ଅଛି ଡ୍ୟାମ୍ରେ। ଆକ୍ଚୁଆଲି ଡ୍ୟାମ୍ର କାପାସିଟି ହେଉଛି 6714 ହେକ୍ଟୋମିଟର ପାଣି ରହିବା କଥା, ମାନେ 5% ଲେସ୍ ପାଣି ଅଛି ବର୍ତ୍ତମାନ। ଆକ୍ଚୁଆଲି ଆମେ 9874 ଆମର ଯେଉଁ ଆଇକଟ୍ ଏରିଆ ଅଛି, ଏପର୍ଯ୍ୟନ୍ତ ଆମେ ଚେଷ୍ଟା କରିକି ପାଣି ଯୋଗାଇ ଦେଇଛୁ ସବୁ ଏରିଆକୁ, ସବୁ କେନାଲର ଟେଲେଣ୍ଟକୁ ପାଣି ପହଞ୍ଚେଇ ଦେଇଛୁ। କିନ୍ତୁ ଆଗକୁ ଯଦି ଏତିକି ଯେଉଁ 320 ହେକ୍ଟୋମିଟର ପାଣି ଅଛି, ଇଏ ଆଉ ହାର୍ଡ଼ଲି ଆମକୁ 7 ଦିନ ପର୍ଯ୍ୟନ୍ତ ପାଣି ଯିବ।
ସ୍ୱଳ୍ପ ବୃଷ୍ଟି ଯୋଗୁଁ କମିଛି ବଡ଼ନାଳର ଜଳସ୍ତର। ଆଗାମୀ ଦିନରେ ଯଦି ବର୍ଷା ନ ହୁଏ, ତାହେଲେ ଚାଷୀଙ୍କ ପାଇଁ ଏହା ଏକ ସମସ୍ୟା ଉପୁଜିବ। ରାୟଗଡ଼ା ଜିଲ୍ଲା ବଡ଼ନାଳ ଜଳସେଚ ପ୍ରକଳ୍ପ ଅଞ୍ଚଳରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।
ଆଗପଛ ହୋଇ ଚାଲିଗଲେ ବାପା ମା। ଏବେ ଅନାହାରରେ ଦିନ କାଟୁଛନ୍ତି ଅସହାୟ ଦୁଇ ପୁଅ ଝିଅ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଭାଇ ଭଉଣୀ। ଅର୍ଥାଭାବରୁ ଉଭୟଙ୍କର ପାଠପଢ଼ାରେ ମଧ୍ୟ ଡୋରି ପଡ଼ିଛି। ଏପରି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲ ଗାଁରେ। ଏପରିକି ଭାଇ ଭଉଣୀକୁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ମଧ୍ୟ ହୋଇଛି।
2015ରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚାଲିଗଲେ ମା। 6 ବର୍ଷ ପରେ ବାପାଙ୍କ ଜୀବନ ମଧ୍ୟ ନେଲା କିଡନୀ ରୋଗ। ଏବେ ପଛରେ ରହିଯାଇଛନ୍ତି ପୁଅ ଝିଅ। ଏମାନେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲ ଗାଁର ସେହି ଅସହାୟ ଭାଇ ଭଉଣୀ। ଅନ୍ୟ ଘରେ ମୂଲ ଲାଗି ଯାହା ପାଆନ୍ତି ସେଇଥିରେ ଚଳନ୍ତି। ଝିଅ ସରିତା ଯୁକ୍ତ 2 ପାସ୍ କରିଥିବା ବେଳେ ପୁଅ କେଦାରନାଥ ମ୍ୟାଟ୍ରିକ୍ ପାସ୍। ହେଲେ ଯେଉଁଠି ବଞ୍ଚିବା ପାଇଁ ଉଭୟଙ୍କୁ ସଂଘର୍ଷ କରିବାକୁ ପଡୁଛି, ସେଠି ପାଠ କଥା ପଚାରେ କିଏ?
ମୁଁ ଭୂତି ଯାଏସିଁ ଆର୍ ମୋର୍ ଭାଇକେ ପୋଷସିଁ।
+3 ଫାର୍ଷ୍ଟ ଇୟର୍ କରିଛେ ଯେ ପଇସା ପତ୍ର ନେଇ ନା ଯେ ମୁଇଁ ରିଆଡ଼ମିସନ୍ ବି ନି କରିପାରବାର୍ କି ମୋର୍ ଭାଇ ବି ମେଟ୍ରିକ୍ ପାସ୍ ଏବେ କଲା, ସେ ବି ପଢ଼ି ନି ପାରବାର୍। ଆମେ ବହୁତ ଅସୁବିଧାରେ ଚଲୁଛୁଁ। ଆମକେ ସରକାର କିଛି ସୁବିଧା ଆମକେ କର୍ତ୍ତା ପଢ଼ବା କାଜେ ଖାଇବା କାଜେ ବେଲେ ଆମେ ଭଲ୍ ହେତା ବୋଲିକରି ଭାବୁଛୁଁ।
ପାଠ ପଢ଼ିବାର ଲାଗି ତାଙ୍କେ ବ୍ୟବସ୍ଥା ନେଇନା ବିଲକୁଲ, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ଅଛି। ଇଚ୍ଛା ରହିଲା ସୁଦ୍ଧା ତାଙ୍କର ପାଖେ ବାଧକ ସାଜିଛି କେବଳ ଅର୍ଥ। ଅଞ୍ଚଳର ସମାଜସେବୀ ହିସାବରେ ଅନୁରୋଧ କରିବି, ଏଇ ତାଙ୍କର ଉପରେ CWC ପଦକ୍ଷେପ ନେବେ। ଦୁନିଆରେ ବଞ୍ଚବାର ଲାଗି ଯାହା କିଛି ଆବଶ୍ୟକ ଅଛି ସେ ଆବଶ୍ୟକ ପୂରଣ କରିବେ।
ଏହି ଅସହାୟ ଭାଇ ଭଉଣୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଆଶୀର୍ବାଦ ଯୋଜନାରେ ଉଭୟଙ୍କୁ ସାମିଲ କରି ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖଡ଼ିଆଳ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ।
ସରକାରକେ ଏଇଟା ଆମେ ଆବେଦନ କରୁଛୁ, ଦାବି କରୁଛୁ। ଆଉ ଯେହେତୁ ସରକାର ପାଖେ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ନେ CWC ବାଲେ ଶୀଘ୍ର ଆସିକରି ଇ ସମସ୍ୟାର ସମାଧାନ କଲେ ଆମେ ତାଙ୍କ ପାଖେ ଋଣୀ ରହିମୁ। ଆଉ ଏ ଅଞ୍ଚଳରେ ଏଭଳିଆ ଅନାଥର ନାଥ ସାଜବେ ସେମାନେ।
ଯେଉଁ ଶବର ତାଙ୍କର ପୁଅ ଝିଅ ସେମାନେ ତାଙ୍କର ଅନ୍ତର୍ଭୁକ୍ତ କରାହେଇଛି। ଗଲା ମାସ ଆମର 28/7/2021ରେ ବ୍ଲକ ଲେଭେଲ ଆମର ଏଇଟା ଆପ୍ଲିକେସନ୍ ଗୁଡ଼ାକ କଲେକ୍ସନ୍ ହେଇଥିଲା। ଆମର CWC member ବି ଆସିଥିଲେ, DCPO ବି ଆସିଥିଲେ, ସବୁ ସେଠି ଆମର ବସିକି ଭେରିଫିକେସନ୍ କି 338ଟା ଖଡ଼ିଆଲ ବ୍ଲକରୁ ଯାଇଛି ଆପ୍ଲିକେସନ୍। ସେଥିରେ ଆମର ଏଇ ଛୁଆମାନଙ୍କ ନାଁ ବି ଅଛି, ସେମାନେ ବହୁତ ଜଲ୍ଦି ଶୀଘ୍ର ପାଇଯିବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଖାସବାଲ ଗାଁରେ ବାପା ମା ଚେଣ୍ଡ ଦୁଇ ଅନାଥ ଭାଇ ଭଉଣୀ ଏବେ ବଞ୍ଚିବାର ରାହା ଖୋଜୁଛନ୍ତି। ଅର୍ଥାଭାବରୁ ତାଙ୍କର ପାଠପଢ଼ାରେ ଅଧାରୁ ଡୋରି ବନ୍ଧା ହୋଇପଡ଼ିଛି। ଏହି ଦୁଇ ଭାଇ ଭଉଣୀଙ୍କର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସହଯୋଗର ହାତ ବଢ଼ାଇବା ପାଇଁ ଖାସବାଲ ଗ୍ରାମବାସୀମାନେ ଦାବି କରିଛନ୍ତି। ଖାସବାଲ ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।
ଅନ୍ଧବିଶ୍ୱାସର ଶିକାର ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଚିଞ୍ଜିଲିବାଡ଼ି ଗାଁର ମୀର୍ତ୍ତି ହୁଇକା। ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ମୀର୍ତ୍ତିଙ୍କୁ ଗ୍ରାମବାସୀ ଦାୟୀ କରିଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ଧମକ ଦେଇଥିବା କହିଛନ୍ତି ମୀର୍ତ୍ତି। ଭୟରେ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ଆତ୍ମଗୋପନ କରିଛନ୍ତି। ଏବେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ମୀର୍ତ୍ତି।
ଆମକୁ ଆମ ଗୋଟେ ଜଣ କେମିତି ମରଲା କି କେମିତି ନ ମରଲା କି ଆମେ ଜାଣିନେ। ତାଙ୍କୁ ମାନଙ୍କୁ ତମ ସ୍ୱାମୀ ମାରି ଦେଇଛି ବୋଲିକି କହିଛନ୍ତି। ହେଲେ କେମିତି ମରଲା ନ କେମିତି ମରଲା ଆମେ କେମିତି ଜାଣୁଛୁ? ଆମ ସ୍ୱାମୀ ମାରିଛି ବୋଲିକି ସେଟା ସାକ୍ଷ୍ୟ ଦେ। ହେଲେ କିସ ହେଲେ ଦେଖା ମୁଇଁ ମାରିଥିଲେ ତ ଆମ ସ୍ୱାମୀକୁ ମୁଇଁ କହିବି ବୋଲିକି ନାଇଁ, ତମେ ଏକା ମାରି ଦେଇଛନ୍ତି।
ମିଟିଂ କରିଲୁ, ମିଟିଂ କରିବାର ମଧ୍ୟ ସେମିତି ଆଉ ଗୁଣାଗାର ଲୋକ ତୁମେ ଗାଁରେ ରହିବାକୁ ହେବ ନାହିଁ, ତୁମେ ଯାଅ ପଳେଇ ଯାଅ ବୋଲି କହିଲେ। ଆମର ଜିଞ୍ଜିଲିବାଡ଼ି ଲୋକ ଆଜ୍ଞା, ଆମର ପଞ୍ଚାୟତରେ ମଧ୍ୟ ବୁଝେଇଲେ, କେତେ ବୁଝେଇବାର ମଧ୍ୟ ତାଙ୍କେ ବୁଝିଲେ ନାହିଁ, ଶୁଣିଲେ ନାହିଁ।
ଏସବୁ ଗୁଣି ଗାରେଡ଼ି ଏସବୁ କଥା ଅଯଥା କଥା, ଏଗୁଡ଼ା କିଛି ସେମିତି ଗୁଣି ଗାରେଡ଼ି କିଛି ନାହିଁ, ଗୋଟେ ମାନେ ଶାସ୍ତ୍ର ମତେ କିଛି ନାହିଁ। ଏଇସବୁ ଖାଲି ଗୋଟେ କିଛି ଲୋକଙ୍କର ସନ୍ଦେହ, ଗୋଟେ ହଇରାଣ କରିବା ପାଇଁ, ନିଜ ସ୍ୱାର୍ଥ ସାଧନ କରିବା ପାଇଁ। ଏଇଟା ସଚେତନତା ହିଁ କେବଳ ରକ୍ଷା କରିବ। ଆଉ ଡିଷ୍ଟ୍ରିକ୍ଟ କଲଚର ଅଫିସର କୁହାଯାଇଛି, ସେ ବାରମ୍ବାର ସଚେତନ କାର୍ଯ୍ୟକ୍ରମ। ହଁ, ବର୍ତ୍ତମାନ ଥାନା ସହିତ ସେ ଯୋଗାଯୋଗ କରିକିରି ଯାହା ପଦକ୍ଷେପ ନେବା କଥା ନେବେ ସବୁ।
ମହାବାତ୍ୟା ଫନିରେ ଭାଙ୍ଗି ଯାଇଥିବା ନଡ଼ିଆ ଗଛ ସ୍ଥାନରେ ନୂଆ ନଡ଼ିଆ ଗଛ ଲଗାଯିବ। ଆଉ ନଡ଼ିଆର ଅଭାବ ମଧ୍ୟ ରହିବ ନାହିଁ। ବ୍ଲକର ସମସ୍ତ ଚାଷୀ ନିଜ ବାଡ଼ି ବଗିଚାରେ ଲଗାଇବେ ନଡ଼ିଆ ଚାରା। ଏଭଳି ପରିକଳ୍ପନା ନେଇ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ପାଳନ କରାଯାଇଛି ବିଶ୍ୱ ନଡ଼ିଆ ଦିବସ। ଏଥିରେ ଅନେକ ଚାଷୀ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଜ୍ଞାନିକ ଜ୍ଞାନକୌଶଳ ମାଧ୍ୟମରେ ନଡ଼ିଆ ଚାଷର ପୁନରୁଦ୍ଧାର ପାଇଁ ସଭାରେ ଆଲୋଚନା ମଧ୍ୟ ହୋଇଥିଲା।
ଆଜ୍ଞା, ନଡ଼ିଆ ଗଛ ପୋତିବ, ନଡ଼ିଆ ଗଛ ବଗିଚା ଭିତରେ ବି ମାନେ ଭଣ୍ଡା ଚାଷ ହେଇପାରିବ, ଆଉ ପିଜୁଳି ଚାଷ ବି ହେଇପାରିବ, ଆଉ ସପୁରୀ ବି ଲାଗିପାରିବ। ସବୁ ପ୍ରକାର ଚାଷ କରିକି ତମେ ଚାଷୀ ଇନକମ୍ କରିପାରିବ।
ଆମର ଗଲା 8 ମାସ ତଳେ ନଡ଼ିଆ ଗଛ ବି ଲଗା ହେଇଥିଲା। ତାଙ୍କର ଲୋକ ନିଜେ ଆସିକିରି ମେସିନ୍ ଲଗେଇକିରି ନଡ଼ିଆ ଗଛ 20 ଫୁଟ ଛଡ଼ାରେ, 25 ଫୁଟ ଛଡ଼ାରେ, 3 ଫୁଟ 3 ଫୁଟ ଗଭୀରରେ ନଡ଼ିଆ ଗଛ ନିଜେ ଲଗେଇ ନିଜେ ପାଣି ଦେଇକିରି ତାର ସାର ଖତ ପକେଇକି ଗଛ ଲଗେଇଥିଲେ। ଏବେ ଦେଢ଼ ମାସ 2 ମାସ ତଳେ ମଧ୍ୟ 2000 2500 ଗଛ ଆସିଛି, ଆମ ଗାଁ ଲାଗିଛି, ବରଂ ବୀରେନ୍ଦ୍ରପୁର ଗାଁ ଲାଗିଛି।
ଫନି ପରେ ପରେ ଯେଉଁ ନଡ଼ିଆ ଚାଷୀମାନଙ୍କର ଯେଉଁ ସିଷ୍ଟମ୍ ଅଛି, ଯାହାକୁ ନେଇକି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଥିଲେ, ତାଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟେ ପ୍ରୋଜେକ୍ଟ ଚାଲିଛି, କେମିତି ଆମର ପୁନରୁଦ୍ଧାର ହେଇପାରିବ, ପୁନର୍ଥଇତାନ ହେଇପାରିବ ଯେଉଁ ନଡ଼ିଆ ଚାଷୀମାନଙ୍କର।
ସରକାରଙ୍କର ଭଲ ପଦକ୍ଷେପ ଏବଂ ଆମର ଯେଉଁ KVK ଅଛି ଆମର ସତ୍ୟବାଦୀରେ, ତାଙ୍କ ଉଦ୍ୟମରେ ଏବଂ ଇକ୍ରିସାଟ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ବହୁତ କିଛି ଜ୍ଞାନ ଆହରଣ କରିହେଲା। ଏହା ଆମର ଆଗାମୀ ଦିନରେ ଆମର ଅଞ୍ଚଳରେ ଏବଂ ପଞ୍ଚାୟତ ସମିତି ପୁରୀ ସଦର ବ୍ଲକ ଏରିଆରେ କିଭଳି ନାରିକେଳକୁ ଅଧିକରୁ ଅଧିକ ଲୋକ ଗ୍ରହଣ କରିବେ, ତାପରେ ଉପକୃତ ହେବେ, ସେ ବିଷୟରେ ମୁଁ ପଦକ୍ଷେପ ନେବି ବୋଲି ମୁଁ ନିଷ୍ପତ୍ତି ନେଇଛି।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କରଞ୍ଜକୋଟ। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ପ୍ରକୃତିର ଅପରୂପ ଶୋଭା ସମ୍ଭାରରେ ବିମଣ୍ଡିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବୋଟିଂ ଓ ପାର୍କର ମଜା ନେବେ ପର୍ଯ୍ୟଟକ।
ପ୍ରାକୃତିକ ଶୋଭାରାଜି ସୌନ୍ଦର୍ଯ୍ୟଭରା କରଞ୍ଜକୋଟ। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 1971ରେ ଏଠାରେ ନିର୍ମିତ ହୋଇଥିଲା ଡ୍ୟାମ୍। 1978ରେ ନିର୍ମାଣ ହେଲା ଶିବ ମନ୍ଦିର। ଏହାପରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କରଞ୍ଜକୋଟର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବାକୁ ଆରମ୍ଭ ହେଲା ଲୋକଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ରଖି କରଞ୍ଜକୋଟକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗକୁ ପ୍ରସ୍ତାବ ଦେଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଆର୍ କେନ୍ତା କରି କାମଟା ହେଲେ ଆମର ଏଇ ଅଞ୍ଚଳବାସୀ ଲାଗି ଟିକେ ସୁବିଧା। ଆର୍ ଗୋଟେ ମନ୍ଦିର ଅଛେ, ଏଇ ମନ୍ଦିରଟା ଗୋଟେ ବଡ଼ ଯାତ୍ରା ହେସି। ଶିବରାତ୍ର ସମୟରେ ପହର ବି ହଉଛେ, ହଜାର ହଜାର ଲୋକ ଜମା ହଉଛନ୍। ଆମର୍ ମନ୍ଦିରର ଟିକେ ପାର୍କ ଫାର୍କ ସବୁ ହେଇକରି ଆର୍ ଟିକେ ଯଦି ଭଲ୍ ଉତ୍ସାହିତ ହେବା ବୋଲେ ଆର୍ ବହୁତ ଯାତ୍ରା ଜମବା।
ବୋଟିଂର ବ୍ୟବସ୍ଥା, ପାର୍କର ବ୍ୟବସ୍ଥା ଆଉ ବିଶ୍ରାମଗାର, ଧର୍ମଶାଳା, ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବା। ତୁମର ଅଞ୍ଚଳକେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବା ବୋଲି, କରଞ୍ଜକୋଟ ହେବା ବୋଲିକରି ଆମର ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍।
ପ୍ରସ୍ତାବକୁ ଅଗ୍ରାଧିକାର ଦେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ କରଞ୍ଜକୋଟ ଗସ୍ତ କରି ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏଠାରେ ଥିବା ଜଳରାଶିରେ ବୋଟିଂ ବ୍ୟବସ୍ଥା କରିବାକୁ ଯୋଜନା ଥିବାବେଳେ ଡ୍ୟାମ୍କୁ ଲାଗି ଏକ ପାର୍କ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଏବେ ପର୍ଯ୍ୟଟକ ଆସିଲେ ଜୀବନ ଜୀବିକାରେ ସୁଧାର ଆସିବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ।
ଯଦି ପର୍ଯ୍ୟଟନସ୍ଥଳୀ ହୁଏ ଆଉ ସେଇ ଡ୍ୟାମ୍ର ଉନ୍ନତିକରଣ ହୁଏ, ତେବେ ନିଶ୍ଚିତ ଭାବରେ ଗୋଲାମୁଣ୍ଡା ବ୍ଲକର ସେଇଟା ଗୋଟେ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ହେବ। ସେଥିପାଇଁ ଗୋଲାମୁଣ୍ଡା ବ୍ଲକବାସୀଙ୍କ ତରଫରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ, ଓଡ଼ିଶା ରାଜ୍ୟ ସରକାରଙ୍କର ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ, ଗୃହ ରାଷ୍ଟ୍ରମନ୍ତ୍ରୀ କୃତଜ୍ଞତା ଧନ୍ୟବାଦ ଜଣାଉଛୁ।
ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି ଆଉ ସେଠାରେ ଶିବ ମନ୍ଦିର ମଧ୍ୟ ଗୋଟିଏ ଅଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ବହୁ ଦୂରରୁ ଆସୁଛନ୍ତି। ଏହା ଯଦି ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଏ, ତାହେଲେ ବିଭିନ୍ନ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ କରଞ୍ଜକୋଟ। ପ୍ରକୃତିର ଅପରୂପ ଶୋଭା ସମ୍ଭାରରେ ବିମଣ୍ଡିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବୋଟିଂ ଓ ପାର୍କର ମଜା ନେବା ପାଇଁ ଜମିବ ପର୍ଯ୍ୟଟକଙ୍କ ଭିଡ଼, ଯାହାଫଳରେ ଅଞ୍ଚଳର ଅନେକ ଅଭିବୃଦ୍ଧି ଘଟିବ। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୌଦ୍ଧ ଜିଲ୍ଲାରେ ଜୋର ଧରିଲା ପଥର କ୍ରସର ରାଜନୀତି। ଗୋଟିଏ ପଟେ ପରିବେଶ ପ୍ରଦୂଷଣ ଓ ସ୍ଥାନୀୟ ଲୋକଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ କ୍ରସର ବନ୍ଦ କରିବା ପାଇଁ ଜନ ଆନ୍ଦୋଳନ ତୀବ୍ରତର ହେଉଛି। ଅନ୍ୟପଟେ କ୍ରସର ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବାରୁ କ୍ରସରକୁ ପୂର୍ବବତ ଚାଲୁ ରଖିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପଥର କ୍ରସରକୁ ନେଇ ବର୍ତ୍ତମାନ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହେଉଥିବା ବେଳେ ସ୍ଥିତି ସମ୍ଭାଳିବା ଏବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
କ୍ରସର ହଟାଅ, ପରିବେଶ ଓ ଜୀବନ ବଞ୍ଚାଅ। 2 ମାସ ହେବ ଏହି ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଥିଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ। କାରଣ ଏହି ଅଞ୍ଚଳରେ ଛତୁ ଫୁଟିଲା ଭଳି ଅନେକ ପଥର କ୍ରସର ରହିଛି, ଯାହା ପାଇଁ ଜଙ୍ଗଲ ସମ୍ପଦ ନଷ୍ଟ ହେଉଥିବା ବେଳେ ପରିବେଶ ପ୍ରଦୂଷିତ ହେଉଛି। ଲୋକଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କିଛି କ୍ରସର ବନ୍ଦ ମଧ୍ୟ କରାଯାଇଥିବା ଜଣାପଡ଼ିଛି।
ଆମର ଅସୁବିଧା ହେବା ସକାଶେ ଆମେ ବନ୍ଦ କରିବା ପାଇଁ ଆସିଲୁ। ସାର୍, ଦାନବୀର ଦେହୁରୀ ଇନଚାର୍ଜ ଅଛି ସାର୍, ଆମକୁ ନ ମାନିବାରୁ ମିସବିହେଭ ଆମକୁ କଲା।
ଜିଲ୍ଲା ପ୍ରଶାସନ କିଛି କ୍ରସର ସିନା ବନ୍ଦ କରିଦେଲା, ହେଲେ ଏହି କ୍ରସରରୁ ଗୁଜରାଣ ମେଣ୍ଟାଉଥିବା ପରିବାର ଏବେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। କ୍ରସର ବନ୍ଦ ହେବା ପରେ ଘରେ ଚୁଲି ଜଳିବ କେମିତି, ସେ ନେଇ ଚିନ୍ତାରେ ଶ୍ରମିକ ଗୋଷ୍ଠୀ।
ତେଣୁ ଶ୍ରମିକଙ୍କ ପରିବାରର ଦୁଃଖକୁ ନେଇ ଏବେ କ୍ରସର ସପକ୍ଷବାଦୀଙ୍କ ଆନ୍ଦୋଳନ ଚରମ ସୀମା ଆଡ଼କୁ ଗତି କରୁଛି। ଶତାଧିକ ମହିଳା ଓ ପୁରୁଷ ଶ୍ରମିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି କ୍ରସର ଚାଲୁ କରିବା ପାଇଁ ଦାବିପତ୍ର ଦେଇଛନ୍ତି।
ଆମେ କ୍ରସରରୁ ଚିପ୍ସ ମେଟାଲ ବାଡ଼େଇକି ପୋଷାକି ହେଉଥିଲୁ। ଅବିକା ଏଇଖିନା ଆମର କ୍ରସର ଚାଲୁ ବୋଲିକି ଆମର ଦାବି କରାହେଉଛି। ଏଇଟା ବନ୍ଦ ହେଇଯିବାରୁ ଆଜ୍ଞା ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଚାଲିଲେ ଆମେ ଆମ ଉପକୃତରେ ଚଳିବୁ। ଆଉ
ସେ କ୍ରସର ବନ୍ଦ ହେବା ଯୋଗୁଁ ବର୍ତ୍ତମାନ ବହୁତ ଲୋକ ଜୀବିକା ହରାଇ ବସିଛନ୍ତି। ଏଇ ମରୁଡ଼ି ସମୟରେ ଲୋକ ଖାଇବାକୁ ପାଉନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ଇନ୍ଦିରାବାସ ପାଇଛନ୍ତି ପଞ୍ଚାୟତ ବାସିନ୍ଦା, ସେମାନେ 5000 ଟଙ୍କା ବାହାରୁ ଦେଇକି ବର୍ତ୍ତମାନ କିଣୁଛନ୍ତି ଚିପ୍ସ ଆଉ ମେଟାଲ, ଉଚ୍ଚ ରେଟ୍ରେ କିଣୁଛନ୍ତି। କିନ୍ତୁ କ୍ରସର ଆମକୁ 3000 ଟଙ୍କାରେ ଚିପ୍ସ ଫିପ୍ସ ଯୋଗାଇକି ସବୁ ସାହାଯ୍ୟ କରୁଥିଲା।
ଯିଏ କ୍ରସର ନେଇଛି ସିଏ ଯାହା ଯାହା କରିବା କଥା ସିଏ ବି ତାର କର୍ତ୍ତବ୍ୟ ଠିକ୍ ଭାବେ କରିବା କଥା। ଯାହା କମ୍ପେନସେଟରୀ କରିବା ପାଇଁ ବାଧ୍ୟତା ପାଇଁ ଗଛ ଲଗେଇବ, ବାଲି ପୁରେଇବ, ସେ ବି ତାର କରିବା କଥା ସେ କରିବ। ଏବଂ ଏମାନେ ଗାଁ ବାଲା ବି ତାକୁ କୋଅପରେଟ୍ ସେ ଜାଗାରେ କରିବା କଥା, ଯେହେତୁ ସେ ସରକାରଙ୍କ ଠାରୁ ସବୁ ସୁବିଧା ମାନେ ସବୁ ଇଏ ପରେ ନେଇଛି।
ପଥର କ୍ରସରକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଆଗାମୀ ଦିନରେ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଆପୋଷ ବୁଝାମଣା କରି ସମାଧାନର ବାଟ ବାହାର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।